ପରେ ସ୍ୱାଗତ। ବିଜୟାନନ୍ଦ ସମବାୟ ସୁଗାର ମିଲ୍କୁ ନେଇ ଏବେ ଆରମ୍ଭ ହୋଇଛି ବିବାଦ। ବେଆଇନ ଋଣ ମାମଲାରେ କମ୍ପାନୀର ମୁଖ୍ୟଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବାର ସଂକେତ ଦେବା ପରେ ଯଜ୍ଞେଶ୍ୱର ବାବୁ ଦେଇଛନ୍ତି କଡ଼ା ଜବାବ। ସିଧାସଳଖ ନ ହେଲେ ବି ବିଜେଡିର ଜଣେ ଟାଣୁଆ ସାଂସଦ ତଥା ନବୀନଙ୍କ ଏକାନ୍ତ ଘନିଷ୍ଠ ସହଯୋଗୀଙ୍କୁ ଟାର୍ଗେଟ କରିଛନ୍ତି ଯଜ୍ଞେଶ୍ୱର। ସାଂସଦଙ୍କ ପାରିବାରିକ କମ୍ପାନୀକୁ ସରକାର ଶହ ଶହ କୋଟି ଟଙ୍କାର ଋଣ ଛାଡ଼ କରିଥିବା ବେଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ କହିବା ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି ବୋଲି ଯଜ୍ଞେଶ୍ୱର ଅଭିଯୋଗ କରିଛନ୍ତି।
ବିଜୟାନନ୍ଦ ସୁଗାର ମିଲ୍କୁ ନେଇ ତେଜୁଛି ବିଜେଡି ଆଉ ମୋର୍ଚ୍ଚା ଭିତରେ ବିବାଦ। ବେଆଇନ ଭାବେ ଋଣ ନେବା ମାମଲାରେ କମ୍ପାନୀ ମୁଖ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବୁଧବାର ସମବାୟ ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିବା ପରେ ଆରମ୍ଭ ହୋଇଯାଇଛି ବିବାଦ। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ସରକାର ତାଙ୍କ ବିରୁଦ୍ଧରେ ଏଭଳି କରୁଥିବା ଅଭିଯୋଗ କରିଛନ୍ତି ମୋର୍ଚ୍ଚା ପ୍ରବକ୍ତା ଯଜ୍ଞେଶ୍ୱର ବାବୁ। ଯଦିଓ ସିଧାସଳଖ ନୁହେଁ, କିନ୍ତୁ ବିଜେଡିର ଅନ୍ୟତମ ସାଂସଦଙ୍କ ପାରିବାରିକ କମ୍ପାନୀକୁ ଋଣ ଛାଡ଼ ମାମଲାରେ ସରକାର ଦେଖାଇଥିବା ଅନୁକମ୍ପା ପ୍ରତି ଅଙ୍ଗୁଳି ଉଠାଇଛନ୍ତି ଯଜ୍ଞେଶ୍ୱର। ପୁରୁଣା ମାମଲାକୁ ଖୋଳି ଜନମୋର୍ଚ୍ଚାର କର୍ମୀଙ୍କ ଉପରେ ବିଜେଡି ରାଗ ସୁଝାଉଥିବା ବେଳେ ଏଥର ବିଜୟାନନ୍ଦ ସୁଗାର ମିଲ୍ ମାମଲାରେ ଯଜ୍ଞେଶ୍ୱରକୁ ଘେରିବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ ହୋଇଛି।
ଯେତେବେଳେ ସରକାର 2300 କୋଟି ଟଙ୍କା ଗୋଟେ ଅନୁଷ୍ଠାନକୁ ଛାଡ଼ କରିବା ପାଇଁ ଚିନ୍ତା କଲାବେଳେ ମାତ୍ର 20, 25, 30 କୋଟି ଟଙ୍କା ପାଇଁ କାହିଁକି ବିକଳ ହେଉଛନ୍ତି? ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି, ଯେହେତୁ ଆମେ ବର୍ତ୍ତମାନ ଗୋଟେ ଶାଖା ବାହାରି ଆମେ ଗଣତନ୍ତ୍ରର ପ୍ରତିଷ୍ଠା କଥା କହୁଛୁ, ଲୋକମାନଙ୍କୁ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବା କଥା କହୁଛୁ, ମୁଁ ଭାବୁଛି ସେଇଟାକୁ ରଖି, ଆଖି ଆଗରେ ରଖି, ଆକ୍ରୋଶ ରଖି ହୁଏତ ନିଶ୍ଚିତ ଭାବରେ କରିଥିବେ।